ଲିଭିଂ ୱାର୍ସିପ୍ ମିନିଷ୍ଟ୍ରି ଆନୁକୂଲ୍ୟରେ ଆଶା ସାଉଣ୍ଡ ଷ୍ଟୁଡିଓ ପ୍ରସ୍ତୁତ କରୁଛି ସମ୍ବାଦ ସିଡି, ଈଶ୍ୱରଙ୍କ ଅମୂଲ୍ୟ ସମ୍ପଦ।
ତୁମ ବାକ୍ୟ ମୋତେ ଶୁଚି କରେ, ତୁମ ବାକ୍ୟ ହିଁ ଆଲୋକ ଦିଏ। ତୁମ ବାକ୍ୟ ମୋତେ ଶୁଚି କରେ, ତୁମ ବାକ୍ୟ ହିଁ ଆଲୋକ ଦିଏ। ତୁମ ବାକ୍ୟ ମୋ ପ୍ରଦୀପ, ପଥ କଢ଼ାଇନି ଦୁର୍ଗମ ଚଲା ପଥେ ରହି ସାଥେ ମୋ ଯୀଶୁ, ମୋ ପ୍ରଭୁ ଈଶ୍ୱର, ମୋ ଯୀଶୁ, ମୋ ପ୍ରଭୁ ଈଶ୍ୱର।
ଆମେ ସମସ୍ତେ ଚାହୁଁ ସ୍ୱର୍ଗ ଯିବା ନିମନ୍ତେ, କିନ୍ତୁ ଆମେ ଜାଣୁନା କିପରି ଯିବାକୁ ହେବ। ନିଜେ କିଛି କିଛି ଉପାୟ ଅବଲମ୍ବନ କରୁ। କିଏ ଧର୍ମ ପରିବର୍ତ୍ତନ କରେ ତ କିଏ ନାମ ପରିବର୍ତ୍ତନ କରେ, ପୁଣି କିଏ ମଣ୍ଡଳୀ ପରିବର୍ତ୍ତନ କରେ। ଏହି ସିଡି ମାଧ୍ୟମରେ ପ୍ରଭୁଙ୍କର ମନୋନୀତ ଦାସ ଭାଇ ନିରଞ୍ଜନ ତୁରୁ ଅତି ସରଳ ଭାବରେ ଈଶ୍ୱରଙ୍କ ବାକ୍ୟ ବାଇବଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ସର୍ତ୍ତଗୁଡ଼ିକୁ ଏକାଠି କରି ଏକ ସନ୍ତୁଳିତ ସମ୍ବାଦ, ସ୍ୱର୍ଗ ଯିବା ନିମନ୍ତେ ସର୍ତ୍ତ, ଏହି ସିଡିରେ ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବେ ଏହା ଅନେକଙ୍କ ପରିତ୍ରାଣର କାରଣ ହେବ ଏବଂ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ ଆତ୍ମସମୀକ୍ଷା ପୂର୍ବକ ବାସ୍ତବ ଖ୍ରୀଷ୍ଟିଆନ ହେବାରେ ଚାଳିତ କରିବ, ଏହା ଆମର ପ୍ରାର୍ଥନା। ସମ୍ବାଦଟି ଶୁଣିବା ସମୟରେ ଯଦି ସମ୍ଭବ ଆପଣ ଦୟାକରି ବାଇବଲ ଖୋଲା ରଖନ୍ତୁ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହରୁ ଆପଣମାନଙ୍କ ସମ୍ମୁଖରେ ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାର୍ତ୍ତା ପରିବେଷଣ କରିବା ପାଇଁ ଯାଉଛି, ସେହି ପ୍ରସଙ୍ଗଟି ହେଲା ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯୀଶୁଖ୍ରୀଷ୍ଟଙ୍କ ସର୍ତ୍ତ ସମୂହ। ଆମେ ସମସ୍ତେ ଚାହୁଁ ସ୍ୱର୍ଗରାଜ୍ୟ ଯିବା ନିମନ୍ତେ। ଆମ ସମସ୍ତଙ୍କର ଆକାଂକ୍ଷା, ଆମମାନଙ୍କର ଜୀବନର ଶେଷରେ, ଆମମାନଙ୍କର ଦୌଡ଼ ସମାପ୍ତି ପରେ ଆମମାନେ ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଚାହୁଁ। କିନ୍ତୁ କ'ଣ କଲେ ଆମେ ସ୍ୱର୍ଗକୁ ଯାଇପାରିବା? କି ପ୍ରକାର ଜୀବନଯାପନ କଲେ ସ୍ୱର୍ଗକୁ ଯାଇପାରିବା? ସେଥି ନିମନ୍ତେ ସ୍ୱର୍ଗର ମାଲିକ, ଯେ ସ୍ୱର୍ଗର ନିର୍ମାଣକର୍ତ୍ତା, ଯେ ସ୍ୱର୍ଗରୁ ଜଗତକୁ ଆସିଥିଲେ, ସେ କେଉଁ ସର୍ତ୍ତ ଗୁଡ଼ିକ ରଖିଛନ୍ତି, ଆପଣ କ'ଣ କଲେ ସ୍ୱର୍ଗକୁ ଯାଇପାରିବେ, ସେ ସମ୍ପର୍କରେ ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ବିଷୟ ରଖିବା ପାଇଁ ଚାହେଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ପ୍ରଥମ ସର୍ତ୍ତ, ଯାହା ଆପଣମାନେ ପାଇବେ ଯୋହନ 3 ପର୍ବ 3 ପଦ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯୋହନ 3 ପର୍ବ 3 ପଦ।
ଏଠାରେ ଏହିପରି ଲେଖାଯାଏ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ସ୍ୱର୍ଗରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଥମ ସର୍ତ୍ତଟିଏ ଦେଉଛନ୍ତି, ତାହା ହେଉଛି ପୁନର୍ଜନ୍ମ। ପୁନର୍ଜନ୍ମ ପ୍ରାପ୍ତ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପ୍ରିୟ ବନ୍ଧୁ, ପୁନର୍ଜନ୍ମ, ଆପଣ ଯଦି ଜନ୍ମ ହୁଅନ୍ତି, ଆପଣ ଭାରତର ନାଗରିକ ବା ଅନ୍ୟ କୌଣସି ଦେଶର ନାଗରିକ ହୋଇପାରନ୍ତି, କିନ୍ତୁ ପୁନର୍ଜନ୍ମ ପ୍ରାପ୍ତ ନହେଲେ ଆପଣ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ଈଶ୍ୱରଙ୍କ ରାଜ୍ୟ ଯିବା ନିମନ୍ତେ ଆପଣଙ୍କୁ ପୁନର୍ଜନ୍ମ ପ୍ରାପ୍ତ ହେବାକୁ ପଡ଼ିବ। ହୁଏତ ଆପଣ କୌଣସି ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ହୁଏତ ଆପଣ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଖ୍ରୀଷ୍ଟିଆନ ପରିବାରରେ ଲାଳିତ ପାଳିତ ହୋଇଛନ୍ତି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଥମ ସର୍ତ୍ତଟି ହେଲା ପୁନର୍ଜନ୍ମ ପ୍ରାପ୍ତ ହେବା। ଏଇ କଥାଟି ପ୍ରଭୁ କାହାରିକୁ କହୁଛନ୍ତି? ଯଦି ଆପଣ 1 ପଦରେ ଦେଖିବେ, ଯୋହନ 3 ପର୍ବ 1 ପଦ ଲେଖାଯାଏ,
ଫାରୁସୀମାନଙ୍କ ମଧ୍ୟରେ ନିକୋଦିମ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଯିହୁଦୀମାନଙ୍କ ଜଣେ ନେତା।
ଏଠାରେ ଆମେ ଦେଖୁଛୁ ଯେ ନିକୋଦିମ ଯୀଶୁଙ୍କ ନିକଟକୁ ଆସୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମକୁ ଏହି କଥା କହୁଛନ୍ତି ଯେ ତୁମେ ପୁନର୍ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖି ନପାର। ଯୀଶୁ ଯଦି ଶମିରୋଣୀୟା ସ୍ତ୍ରୀକୁ କହିଥାନ୍ତେ, ଯକ୍ଷକୁ କହିଥାନ୍ତେ, ବ୍ୟଭିଚାର ଦୋଷରେ ଧରା ପଡ଼ିଥିବା ସେ ସ୍ତ୍ରୀ ଲୋକକୁ କହିଥାନ୍ତେ, ଆମେ ଭାବିଥାନ୍ତୁ ପ୍ରଭୁ ଠିକ୍ ଲୋକକୁ କହିଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସ୍ଥାନରେ ନିକୋଦିମଙ୍କୁ କହୁଛନ୍ତି, ଯେ ଜଣେ ଯିହୁଦୀମାନଙ୍କର ନେତା ଥିଲେ, ଯେ ଶାସ୍ତ୍ରକୁ ପାଳନ କରୁଥିଲେ। ଏପରି ଜଣେ ବ୍ୟକ୍ତିକୁ ସୁଦ୍ଧା ପ୍ରଭୁ କହୁଛନ୍ତି, ତୁମେ ମନ ପରିବର୍ତ୍ତନ ନ କଲେ କୌଣସି ପ୍ରକାରେ ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ନିକୋଦିମ ଯେ ଯିହୁଦୀମାନଙ୍କର ଜଣେ ନେତା ଥିଲେ ଏବଂ ଫାରୁସୀ ଥିଲେ। ପ୍ରିୟ ବନ୍ଧୁ, ଫାରୁସୀମାନେ ସେମାନେ ଯେଉଁମାନେ ମୋଶାଙ୍କର ଲିଖିତ ଏବଂ କଥିତ ବ୍ୟବସ୍ଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ମୋଶା ସେମାନଙ୍କୁ 613ଟି ପାଳନୀୟ ବିଧି ଦେଇଥିଲେ, ଯେଉଁ ପାଳନୀୟ ବିଧି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଥିବା ଜଣେ ବ୍ୟକ୍ତି ହେଉଛନ୍ତି ନିକୋଦିମ। ହୁଏତ ଆପଣମାନେ ମଧ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ରହି ଖ୍ରୀଷ୍ଟ ବିଶ୍ୱାସ ମତ ଗୁଡ଼ିକ ପାଳନ କରି ବ୍ୟବସ୍ଥାକୁ ପାଳନ କରୁଥାଇ ପାରନ୍ତି, କିନ୍ତୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଲା, ତାହା ହେଉଛି ଆପଣଙ୍କୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ମୋର ପ୍ରିୟମାନେ, ଆଜି ଆମମାନଙ୍କର ସମସ୍ତ ବିଷୟ ପରିବର୍ତ୍ତନ ହେଇଛି। ଯଦି ଆପଣ ଦେଖିବେ, ଆପଣଙ୍କର ଜୀବନରେ ଅନେକ ବିଷୟରେ ପରିବର୍ତ୍ତନ ଆସିଛି। ଆପଣଙ୍କର ଡ୍ରେସଅପ୍ର ପରିବର୍ତ୍ତନ ହେଇଛି, ଆପଣଙ୍କର ଜୀବନଶୈଳୀର ପରିବର୍ତ୍ତନ ହେଇଛି, ଆପଣଙ୍କ ଘରର ପରିବର୍ତ୍ତନ ଆସିଛି, ଆପଣଙ୍କ ଆର୍ଥିକ ପରିସ୍ଥିତିର ପରିବର୍ତ୍ତନ ଆସିଛି। କିନ୍ତୁ ଦୁଃଖର କଥା, ଆମେ ନିଜେ ହିଁ ପରିବର୍ତ୍ତନ ହେଇନାହୁଁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଆପଣଙ୍କ ସମ୍ମୁଖରେ ରଖନ୍ତି, ତାହା ହେଉଛି ଆପଣଙ୍କୁ ପୁନର୍ଜନ୍ମ ପ୍ରାପ୍ତ ହେବାକୁ ପଡ଼ିବ। ଏହି ଜନ୍ମରେ ହୁଏତ ଆପଣ ଏହି ଜଗତର ସମସ୍ତ ସୁଖ ସୁବିଧାକୁ ଉପଭୋଗ କରିପାରିବେ, କିନ୍ତୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ତାହା ହେଉଛି ମନ ପରିବର୍ତ୍ତନ। ବାଇବଲରେ ଲେଖାଯାଏ, ଲୂକ 15 ପର୍ବ ତାର 7 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କଥା କୁହନ୍ତି, ତାଙ୍କ ଶାସ୍ତ୍ରରେ ଯାହା ଲେଖାଯାଏ ତାହା ଚୂଡ଼ାନ୍ତ ସତ୍ୟ ଅଟେ। ପ୍ରିୟ ବନ୍ଧୁ, ଆପଣ ହୁଏତ ଜଗତରେ ସମସ୍ତ ବିଷୟରେ ଆଜି ସୁଖ ସମୃଦ୍ଧିରେ ବାସ କରୁଛନ୍ତି, ଆପଣ ନିଜେ ଆନନ୍ଦ ଉପଭୋଗ କରୁଛନ୍ତି, କିନ୍ତୁ ବାଇବଲ ଏକଥା ସ୍ପଷ୍ଟ ଭାବରେ କୁହେ ଯେ ଜଣେ ପାପୀର ମନ ପରିବର୍ତ୍ତନରେ ସ୍ୱର୍ଗରେ ଅଧିକ ଆନନ୍ଦ ହୁଏ। ଆପଣଙ୍କ ପୁଅ ଝିଅ ଚାକିରି କଲେ, ଭଲ ନମ୍ବର ରଖି ପାସ୍ କଲେ, ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ଆଇଏଏସ୍ ଅଫିସର ହେଲେ, ଓଏଏସ୍ ହେଲେ କିମ୍ବା ବୈଜ୍ଞାନିକ ହେଲେ ଆପଣ ଖୁସି ହେଇପାରନ୍ତି, କିନ୍ତୁ ସ୍ୱର୍ଗର ପରମେଶ୍ୱର ଖୁସି ହୁଅନ୍ତି ନାହିଁ। କାରଣ ଜଗତର ଜ୍ଞାନ ଆପଣଙ୍କର ପୁଅ ଝିଅଙ୍କୁ ଜଗତରେ ସ୍ଥାପିତ କରିପାରେ, ଆଉ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା ମାତ୍ର। ହୁଏତ ଆପଣଙ୍କର ପୁଅ ଝିଅ ନିମନ୍ତେ ଆପଣ ଉପଯୁକ୍ତ ପାତ୍ରପାତ୍ରୀ ପାଇପାରନ୍ତି, ସେମାନେ ଜଗତରେ ସ୍ଥାପିତ ହୋଇପାରନ୍ତି, ଭଲ ବିଲ୍ଡିଂଟିଏ ବନେଇ ପାରନ୍ତି, ସେମାନେ ଜଗତରେ ଆରାମରେ ରହିପାରନ୍ତି। ଏଥିରେ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି, କାରଣ ଦିନେ ଆପଣଙ୍କୁ ଏ ଜଗତ ଛାଡ଼ିଯିବାକୁ ପଡ଼ିବ। ସ୍ୱର୍ଗରେ ସେତେବେଳେ ଆନନ୍ଦ ହୁଏ ଯେତେବେଳେ ଜଣେ ମନ ପରିବର୍ତ୍ତନ କରେ, ପାପରୁ ଫେରି ଆସେ, ସେହି ସମୟରେ ସ୍ୱର୍ଗରେ ଆନନ୍ଦ ହୁଏ। ଯେଉଁଦିନ ଆପଣଙ୍କର ପିଲାମାନଙ୍କର ପରିବର୍ତ୍ତନ ହେବ, ଆପଣଙ୍କର ପରିବର୍ତ୍ତନ ହେବ, ବାସ୍ତବରେ ଆପଣ ପୁନର୍ଜନ୍ମ ପ୍ରାପ୍ତ ହେବେ, ସେହିଦିନ ସ୍ୱର୍ଗରେ ଆନନ୍ଦ ହେବ। କାରଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କର ମନ ପରିବର୍ତ୍ତନ ନିହାତି ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଗୋଟିଏ କଥା କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କର ଧର୍ମ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ, ଆପଣଙ୍କର ନାମ ପରିବର୍ତ୍ତନର ଆବଶ୍ୟକ ନାହିଁ, ଆପଣଙ୍କର ଅନ୍ୟ କୌଣସି ବିଷୟରେ ପରିବର୍ତ୍ତନର ଆବଶ୍ୟକ ନାହିଁ। ଆବଶ୍ୟକ ଅଛି ତ ଆପଣଙ୍କର ମନ ପରିବର୍ତ୍ତନର। ଆପଣ ଦେଖନ୍ତୁ, ଆପଣଙ୍କର ମନ ପରିବର୍ତ୍ତନ ହୋଇଛି କି? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଜଣେ ବ୍ୟକ୍ତିଙ୍କୁ ପୁନର୍ଜନ୍ମ ଲାଭ କରିବା ଦରକାର, ମନ ପରିବର୍ତ୍ତନ କରିବା ଦରକାର। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଦ୍ୱିତୀୟ ସର୍ତ୍ତ, ଯାହା ଆପଣମାନେ ପାଇବେ ମାଥିଉ ତାର 5 ପର୍ବ 3 ପଦ।
ଏଠାରେ ଏହିପରି ଲେଖାଯାଏ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗରାଜ୍ୟ ସେମାନଙ୍କର।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସ୍ପଷ୍ଟ ଭାବରେ କୁହନ୍ତି, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆତ୍ମାରେ ଦୀନହୀନ ହେବା ଦରକାର।
ପ୍ରଭୁ ଯୀଶୁ ଚାହାନ୍ତି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କୁ ଆତ୍ମାରେ ଦୀନହୀନ ହେବା ଦରକାର। ଆତ୍ମାରେ ଦୀନହୀନ ମାନେ କ'ଣ? ଯେ ସେଇ ବ୍ୟକ୍ତିଠାରେ ଆତ୍ମିକ ଗର୍ବ ନଥିବ, ସେ ଆତ୍ମକୈନ୍ଦ୍ରିକ ହୋଇନଥିବ। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଦେଖୁ ଯେ ଆତ୍ମଧାର୍ମିକତା ବହୁ ମାତ୍ରାରେ ବଢ଼ିଯାଇଛି। ଆମମାନଙ୍କର ଆତ୍ମିକ ଦାନ ଗୁଡ଼ିକ ସକାଶେ, ଆମମାନଙ୍କର ଆତ୍ମିକ ଜୀବନ ସକାଶେ, ଆମର ପ୍ରାର୍ଥନା ଜୀବନ ସକାଶେ, ପ୍ରଭୁ ଆମମାନଙ୍କୁ ଦେଇଥିବା ଆତ୍ମିକ ଦାନ ଗୁଡ଼ିକ ସକାଶେ ଆମେ ଅଧିକ ମାତ୍ରାରେ ଗର୍ବ କରୁ। ମୋର ପ୍ରିୟମାନେ, ସତର୍କ ହୁଅନ୍ତୁ, ଏହା ଆପଣଙ୍କୁ ସ୍ୱର୍ଗରୁ ବଞ୍ଚିତ କରିପାରେ। ଆପଣ ହୁଏତ ଅନ୍ୟମାନଙ୍କୁ ରୋଗରୁ ସୁସ୍ଥ କରିପାରନ୍ତି, ଆପଣ ଉତ୍ତମ ଭାବରେ ବାକ୍ୟ ପରିଚର୍ଯା କରିପାରୁଛନ୍ତି, ହୁଏତ ପ୍ରଭୁ ଆପଣମାନଙ୍କୁ ଅନେକ ଆତ୍ମିକ ଦାନ ଦେଇଛନ୍ତି, କିନ୍ତୁ ସେଥି ନିମନ୍ତେ ଗର୍ବ ଅନୁଭବ କରନ୍ତୁ ନାହିଁ, କାରଣ ଈଶ୍ୱରଙ୍କ ବିନା ଆପଣଙ୍କ ଆତ୍ମିକ ଜୀବନର କୌଣସି ମୂଲ୍ୟ ନାହିଁ। ତେଣୁ ସେ ସମ୍ପର୍କରେ ଆପଣଙ୍କୁ ଗର୍ବ କରିବାର କୌଣସି ଆବଶ୍ୟକ ନାହିଁ। ଆଜିର ସମୟରେ ଆମେ ଦେଖୁଛୁ, ଯଦି କେହି ଆମକୁ କହିବ, ବନ୍ଧୁ, ଆପଣଙ୍କ ପ୍ରାର୍ଥନା ସକାଶେ ମୁଁ ସୁସ୍ଥ ହୋଇଛି, ଆପଣଙ୍କ ପ୍ରାର୍ଥନା ସକାଶେ ମୋର ପଦୋନ୍ନତି ହୋଇଛି, ଆପଣଙ୍କ ପ୍ରାର୍ଥନା ସକାଶେ ମୋର ପରିବାରର ଆର୍ଥିକ ପରିସ୍ଥିତି ସୁଦୃଢ଼ ହୋଇଛି, ସେ ସମୟରେ ଆମେ ଦର୍ପ କରୁଛୁ, ହୁଏତ ମୋର ପ୍ରାର୍ଥନା ସକାଶେ ଏ ପ୍ରକାର ହୋଇଛି। ଲୋକମାନେ ମଧ୍ୟ ଆମମାନଙ୍କୁ ଅତିମାତ୍ରାରେ ଉତ୍ସାହିତ କରନ୍ତି, ଆମମାନଙ୍କୁ ପ୍ରଶଂସା କରନ୍ତି, ଯାହା ଆମମାନଙ୍କର ଫାନ୍ଦ ସ୍ୱରୂପ ହୋଇଥାଏ। ପ୍ରିୟମାନେ, ଏ ସମସ୍ତର ଗୌରବ ପାଇବା ପାଇଁ ପ୍ରଭୁ ହିଁ ଯୋଗ୍ୟ ଅଟନ୍ତି। ଆପଣଙ୍କର ଆତ୍ମିକ ଜୀବନ ନିମନ୍ତେ ଆପଣ ଦର୍ପ କରିପାରିବେ ନାହିଁ, କାରଣ ବାଇବଲ ସ୍ପଷ୍ଟ ଭାବରେ କହେ, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଆତ୍ମାରେ ଦୀନହୀନ ହେବାର ଦ୍ୱିତୀୟ ଅର୍ଥଟି ହେଉଛି ସେ ଆତ୍ମକୈନ୍ଦ୍ରିକ ହୋଇନଥିବ। ଆଜିର ସମୟରେ ଆମେ ଏ ବିଷୟ ସ୍ପଷ୍ଟ ଭାବରେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଯେଉଁ ବିଷୟ ଗୁଡ଼ିକ ଆଶୀର୍ବାଦ କରିଛନ୍ତି, ସେଇ ବିଷୟ ଗୁଡ଼ିକ ପ୍ରତି ଆମମାନଙ୍କର ଗର୍ବ ଅତି ମାତ୍ରାରେ ବଢ଼ିଯାଇଛି। ଆମମାନଙ୍କର କର୍ମକ୍ଷେତ୍ରରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆମମାନଙ୍କ ପାରିବାରିକ ଜୀବନରେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଆମମାନଙ୍କୁ ପଦୋନ୍ନତି ଦେଇଛନ୍ତି, ଆମମାନଙ୍କୁ ଜଗତରେ ପ୍ରତିଷ୍ଠା ଦେଇଛନ୍ତି। ଏ ବିଷୟରେ ଆପଣ ଗର୍ବ କରନ୍ତୁ ନାହିଁ, ଆତ୍ମକୈନ୍ଦ୍ରିକ ହୁଅନ୍ତୁ ନାହିଁ, କୁହନ୍ତୁ ନାହିଁ ଏଇଗୁଡ଼ିକ ମୋ ସକାଶେ ହେଇଛି, ଏ ଗୃହଟି ମୁଁ ନିର୍ମାଣ କରିଛି, ଏ ଚାକିରି କ୍ଷେତ୍ରରେ ମୁଁ ନିଜର ସ୍ୱଚେଷ୍ଟାରେ ଉନ୍ନତି ସାଧନ କରିଛି, ମୋ ପିଲାମାନଙ୍କୁ ମୁଁ ବଢ଼େଇଛି, ଏ ସମସ୍ତ ମୁଁ କରିଛି। ଏ ମୁଁ ଶବ୍ଦଟି ଆପଣଙ୍କ ନିମନ୍ତେ ଘାତକ ସ୍ୱରୂପ ହୋଇପାରେ। ପ୍ରିୟ ବନ୍ଧୁ, ହୁଏତ ଆପଣଙ୍କର ଆଧ୍ୟାତ୍ମିକ ଜୀବନ ସକାଶେ ବା ଆପଣଙ୍କର ଆର୍ଥିକ ଜୀବନ ସକାଶେ ଆପଣ ଲାଭବାନ ହୋଇଛନ୍ତି ବା ଆପଣଙ୍କ ଦ୍ୱାରା ଅନ୍ୟମାନେ ଲାଭବାନ ହୋଇଛନ୍ତି, କିନ୍ତୁ ସ୍ମରଣ ରଖନ୍ତୁ, ଆତ୍ମାରେ ଦୀନହୀନ ହେବା ଦରକାର। ଏ ସକଳର ଗୌରବ ପ୍ରଭୁ ପାଇବା ଦରକାର। ଯଦି ଆପଣ ପ୍ରଭୁଙ୍କୁ ଗୌରବ ନ ଦେଇ ଆପଣ ଏ ଗୌରବ ନିଜ ନିମନ୍ତେ ସଂଗ୍ରହ କରୁଛନ୍ତି, ଏହା ଆପଣଙ୍କ ନିମନ୍ତେ ପ୍ରମାଦ ଅଟେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କହିଛନ୍ତି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରାର୍ଥନା କରନ୍ତୁ ପ୍ରଭୁ ଯେପରି ଆପଣମାନଙ୍କୁ ଆତ୍ମାରେ ଦୀନହୀନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଯେଉଁ ତୃତୀୟ ସର୍ତ୍ତଟି ଦେଇଛନ୍ତି, ତାହା ହେଲା, ଆପଣମାନେ ପାଇପାରିବେ ମାଥିଉ 5 ପର୍ବ 20 ପଦ।
ଏଠାରେ ଏହିପରି ଲେଖାଯାଏ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଶାସ୍ତ୍ରୀମାନେ ହେଉଛନ୍ତି ଯେଉଁମାନେ ବାଇବଲକୁ କପି କରନ୍ତି, ମୋଶାଙ୍କ ବ୍ୟବସ୍ଥାକୁ ଯେଉଁମାନେ ଲେଖନ୍ତି, ଯେଉଁମାନେ ତର୍ଜମା କରନ୍ତି। ଏଇ ଗୋଷ୍ଠୀର ଲୋକମାନେ ଯେଉଁମାନେ ଲିଗାଲ କେସ୍ ଗୁଡ଼ାକ, ବାଇବଲରେ ଥିବା ସେ ଧର୍ମକର୍ମ ଗୁଡ଼ିକୁ ଯେଉଁମାନେ ପ୍ରାଧାନ୍ୟ ଦିଅନ୍ତି, ସେମାନେ ହେଉଛନ୍ତି ଶାସ୍ତ୍ରୀ। ଆଉ ଫାରୁସୀମାନେ ସେମାନେ ଯେଉଁମାନେ ମୋଶାଙ୍କର ଲିଖିତ ଏବଂ କଥିତ ବ୍ୟବସ୍ଥାକୁ ପାଳନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି, ହୁଏତ ତୁମେ ଉତ୍ତମ ଭାବରେ ବାକ୍ୟକୁ ତର୍ଜମା କରୁଛ, ବାକ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରୁଛ, ଲିଖିତ ବ୍ୟବସ୍ଥାକୁ ତୁମେ ପାଳନ କରୁଛ, କିନ୍ତୁ ମନେ ରଖ, ତାହା ଯଥେଷ୍ଟ ନୁହେଁ। ଆଜିର ସମୟରେ ଆମେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏ ପ୍ରକାର ଅନେକଙ୍କୁ ଦେଖୁ, ଯେଉଁମାନେ କେବଳ ରୀତିମତ ଭାବରେ ବାଇବଲ ଅଧ୍ୟୟନ କରନ୍ତି, ବାଇବଲ ପାଠ କରନ୍ତି, ବାଇବଲ ବୁଝାନ୍ତି, କିନ୍ତୁ ସେଇ ବାକ୍ୟ ଗୁଡ଼ିକୁ ଜୀବନରେ ପ୍ରୟୋଗ କରନ୍ତି ନାହିଁ। ସେମାନଙ୍କର ପୁଲପିଟ୍ର ଜୀବନ ଏବଂ ଘରେ, ମଣ୍ଡଳୀରେ ଓ ବାହାରେ ସେମାନେ ଦୁଇ ପ୍ରକାର ଜୀବନ କାଟନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ସ୍ପଷ୍ଟ ଭାବରେ କୁହନ୍ତି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଯଦି ଏହି କଥା ଗୁଡ଼ିକ ଅନ୍ୟ କେହି କହିଥାନ୍ତେ ବା ଅନ୍ୟ କୌଣସି ଶିଷ୍ୟ କହିଥାନ୍ତେ, ହୁଏତ ଆପଣ କହିପାରିଥାନ୍ତେ, ସେ କହିଲେ କ'ଣ ହେଇଯିବ? ସେ କ'ଣ ସ୍ୱର୍ଗର ମାଲିକ? ସେ କ'ଣ ଆମକୁ ସ୍ୱର୍ଗକୁ ନେଇପାରିବ? କିନ୍ତୁ ଏହି ସ୍ଥାନରେ ଆପଣ କିଛି କହିପାରିବେ ନାହିଁ, କାରଣ ଯିଏ ସ୍ୱର୍ଗର ମାଲିକ ସେ ସ୍ୱର୍ଗରୁ ଆସିଥିଲେ ଏବଂ ଆପଣଙ୍କ ସମ୍ମୁଖରେ ଏଇ ବାକ୍ୟ ଗୁଡ଼ିକ ସେ କହୁଛନ୍ତି, ସର୍ତ୍ତ ଗୁଡ଼ିକ ରଖୁଛନ୍ତି। ସେ କ'ଣ କୁହନ୍ତି? ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧର୍ମକର୍ମ ଅପେକ୍ଷା, ସେମାନଙ୍କର ଜୀବନ ଅପେକ୍ଷା ତୁମର ଜୀବନ ଯଦି ଅଧିକ ବେଶୀ ନ ହୁଏ, ତାହେଲେ ତୁମେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଆପଣ ବସି ନିଜ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଆପଣ ଯେଉଁ ଜୀବନ କାଟୁଛନ୍ତି ତାହା କ'ଣ କେବଳ ନାମ ମାତ୍ରକେ ଧର୍ମକର୍ମ ପାଳନ କରିବା, ରୀତିମତ ଭାବରେ ବାଇବଲ ଧ୍ୟାନ କରିବା ଏବଂ ଗୋଟିଏ ଧାରା ପ୍ରକାର ଜୀବନ କାଟୁଛନ୍ତି, ନା ତାଠାରୁ ଅଧିକ ବେଶୀ ଅଟେ? ଯଦି ଏହି ବାକ୍ୟକୁ ଆପଣ ବୁଝିବା ପାଇଁ ଚାହାନ୍ତି, ପ୍ରକାଶିତ ବାକ୍ୟ 22 ପର୍ବ 11 ପଦ ଆପଣ ପଢ଼ନ୍ତୁ।
ଏଠାରେ ଏହିପରି ଲେଖାଯାଏ, ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମାଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ।
ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି ଯେ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ ଆପଣଙ୍କୁ ଧାର୍ମିକ ହେବାକୁ ପଡ଼ିବ ନାହିଁ, ଆପଣଙ୍କୁ ଅଧିକ ଧାର୍ମିକ ହେବାକୁ ପଡ଼ିବ, ଆପଣଙ୍କୁ ଅଧିକ ପବିତ୍ର ହେବାକୁ ପଡ଼ିବ। ଆମ୍ଭେମାନେ ଏହି ଦିନମାନଙ୍କରେ ଅନେକ ବିଷୟ ଗୁଡ଼ିକ ଉପରେ ସଚେତନ ଅଟୁ। ଆମର ସ୍ୱାସ୍ଥ୍ୟ ସମ୍ପର୍କରେ ଆମେ ସଚେତନ ଅଟୁ, ଆମର ସାମାଜିକ ସ୍ଥିତି ସମ୍ପର୍କରେ ସଚେତନ ଅଟୁ, ଆଗାମୀ ଦିନଗୁଡ଼ିକ ଆମେ କିପରି କ୍ଷେପଣ କରିବା ସେ ବିଷୟରେ ସଚେତନ ଅଟୁ। କିନ୍ତୁ ଅନନ୍ତକାଳ ନିମନ୍ତେ ଆମର କୌଣସି ସଚେତନତା ନାହିଁ। ମୋର ପ୍ରିୟମାନେ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ବାକ୍ୟର ସମାପ୍ତି କରିବା ସମୟରେ, ତାଙ୍କର ପୁସ୍ତକର ସମାପ୍ତି କରିବା ସମୟରେ ଏଇ କଥା କହୁଛନ୍ତି ଯେ ଧାର୍ମିକ ସେ ଆହୁରି ଧାର୍ମିକ ହଉ, ଯେ ପବିତ୍ର ସେ ଆହୁରି ପବିତ୍ର ହଉ। ଯଦି ଆପଣ ନର୍କକୁ ଯିବା ପାଇଁ ଚାହାନ୍ତି, ଆପଣ ଯେମିତି ଜୀବନ କାଟିଲେ ଚଳିବ। ଆପଣ ଅଧା ଧାର୍ମିକ ଅଧା ଅଧାର୍ମିକ ଚଳିବ ନାହିଁ। ଆପଣ ଜଗତରେ ମଧ୍ୟ ପାଦ ରଖିବେ ଆଉ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ସମ୍ପୃକ୍ତ ରହିବେ, ତାହା ସମ୍ଭବ ନୁହେଁ। ପ୍ରିୟମାନେ, ଆଜି ସିଦ୍ଧାନ୍ତ ନିଅନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ତୁମ୍ଭମାନଙ୍କର ଧାର୍ମିକତା ଶାସ୍ତ୍ରୀ ଓ ଫାରୁସୀମାନଙ୍କର ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଜି ଆପଣଙ୍କର ଆତ୍ମିକ ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ। ଆପଣ ଯେଉଁ ଜୀବନ କାଟୁଛନ୍ତି, ଆପଣ ଯେଉଁ ଭାବରେ ଆପଣଙ୍କର ଖ୍ରୀଷ୍ଟିଆନ ଜୀବନକୁ, ଆପଣଙ୍କ ବିଶ୍ୱାସ ଜୀବନକୁ ଆପଣ କଢ଼େଇ ନେଉଛନ୍ତି, ତାହା କ'ଣ ଆପଣଙ୍କ ସ୍ୱର୍ଗ ରାଜ୍ୟକୁ ପହଞ୍ଚାଇ ପାରିବ? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସମ୍ମୁଖରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖନ୍ତି। ଶାସ୍ତ୍ରୀ ଏବଂ ଫାରୁସୀମାନେ, ଯେଉଁମାନେ ଧର୍ମର ଠିକାଦାରମାନେ, ଯେଉଁମାନେ ଅନ୍ୟମାନଙ୍କୁ ସତ୍ମାର୍ଗରେ କଢ଼େଇ ନେବେ ବୋଲି, ଅନ୍ୟମାନଙ୍କୁ ଈଶ୍ୱରଙ୍କ ବାକ୍ୟ ବୁଝାଇବେ ବୋଲି ପ୍ରତିଶ୍ରୁତି ନେଇଥିଲେ, ସେମାନଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଗୋଟେ ପ୍ରଶ୍ନବାଚକ ଅଟେ। ପ୍ରିୟ ବନ୍ଧୁ, ଆପଣ ନିଜ ସମ୍ପର୍କରେ ସଚେତନ ହୁଅନ୍ତୁ, ହୁଏତ ଆପଣ ଛଡ଼ାଯାଇପାରନ୍ତି। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଚତୁର୍ଥ ସର୍ତ୍ତ, ଯାହା ଆପଣମାନେ ପାଇବେ ମାଥିଉ ତାର 7 ପର୍ବ 21 ପଦରେ।
ଏଠାରେ ଏହିପରି ଲେଖାଯାଏ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ଚତୁର୍ଥ ସର୍ତ୍ତ ପିତାଙ୍କ ଇଚ୍ଛା ପାଳନ କରିବା। ପ୍ରିୟମାନେ, ଆପଣ କେବେ ସେ ବିଷୟରେ ସଚେତନ ହୋଇଛନ୍ତି କି? ଆଜି ଆମେ ଯେଉଁ ଜୀବନ କାଟୁଛୁ, ଆମ ନିଜ ଇଚ୍ଛାରେ ଜୀବନ କାଟୁଛୁ। ମୋତେ ଏଇ ବିଷୟ ଭଲ ଲାଗେ, ମୋତେ ଏଇଟା ଭଲ ଲାଗେ, ମୁଁ ତାହା କରିବା ପାଇଁ ଭଲ ପାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ତାହା କ'ଣ ପରମେଶ୍ୱରଙ୍କୁ ଭଲ ଲାଗେ? ଆପଣଙ୍କର ଯାହା ବି କରୁଛନ୍ତି, ମନେ ରଖନ୍ତୁ, ସେଇ କାର୍ଯ୍ୟ ଯଦି ପ୍ରଭୁଙ୍କର ସନ୍ତୁଷ୍ଟିକର ହୋଇପାରୁନାହିଁ, ଆପଣଙ୍କର ଜୀବନଶୈଳୀ, ଆପଣଙ୍କର କାର୍ଯ୍ୟକଳାପ ଯଦି ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ନୁହେଁ, ଆପଣ ମନେ ରଖନ୍ତୁ, ହୁଏତ ଶେଷ ଦିନରେ ଆପଣ ଛଡ଼ାଯାଇପାରନ୍ତି। କାରଣ ପ୍ରଭୁ ଯୀଶୁ କୁହନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କ ଇଚ୍ଛା ନୁହେଁ, ପିତାଙ୍କ ଇଚ୍ଛା ପାଳନ କରିବା ଦରକାର। ମୋ ନିଜ ଇଚ୍ଛାରେ ଜୀବନ କାଟିଲେ ଚଳିବ ନାହିଁ, ପିତାଙ୍କ ଇଚ୍ଛା କ'ଣ? ଆପଣ 22 ପଦରେ ଦେଖିପାରିବେ, ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡ଼େଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ପ୍ରିୟମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଛଡ଼ାଯିବା ଲୋକମାନଙ୍କର ଲିଷ୍ଟରେ କେଉଁମାନେ ଅଛନ୍ତି? ଯେଉଁମାନେ ଭାବବାଣୀ କହିଛନ୍ତି, ଭୂତମାନଙ୍କୁ ଛଡ଼େଇଛନ୍ତି, ଅନେକ ଶକ୍ତିର କାର୍ଯ୍ୟ କରିଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ସ୍ପଷ୍ଟ ରୂପେ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣିନାହିଁ। ତାମାନେ ଭାବବାଣୀ କହି ମଧ୍ୟ ଆପଣ ଛଡ଼ାଯାଇପାରନ୍ତି, ଅନେକ ଶକ୍ତିର କାର୍ଯ୍ୟ କରିଥିବେ, ଭୂତ ଛଡ଼ାଇଥିବେ, ଜଗତରେ ଗୋଟେ ଗ୍ରହଣଯୋଗ୍ୟ ସେବା କାର୍ଯ୍ୟ କରିଥିବେ। କିନ୍ତୁ ମନେ ରଖନ୍ତୁ, ଆପଣ ହୁଏତ ଜଗତରେ ଗ୍ରହଣୀୟ ହୋଇପାରିବେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ନୁହେଁ। ଆମମାନେ ଲୋକମାନଙ୍କ ଦୃଷ୍ଟିରେ ଆଦୃତ ହେବା ପାଇଁ ଚାହୁଁଛୁ। ଆମ ସେବା କାର୍ଯ୍ୟ ଦ୍ୱାରା ଆମେ ଲୋକମାନଙ୍କ ସମ୍ମୁଖରେ ହୁଏତ ନିଜକୁ ସ୍ଥାପିତ କରିପାରୁ, କିନ୍ତୁ ତାହାର ମାନେ ନୁହେଁ ଆପଣ ଈଶ୍ୱରଙ୍କ ରାଜ୍ୟରେ ମଧ୍ୟ ଗ୍ରହଣୀୟ ହେବେ। କାରଣ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ କୁହନ୍ତି, ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। ଆପଣ ଅଧର୍ମାଚରଣ କରି କରି ମଧ୍ୟ ଭାବବାଣୀ କହିପାରନ୍ତି, ଆପଣ ଅଧର୍ମରେ ଜୀବନ କାଟି ଭୂତ ଛଡ଼ାଇ ପାରନ୍ତି, ନାନା ଶକ୍ତିର କାର୍ଯ୍ୟ କରନ୍ତି, କିନ୍ତୁ ମନେ ରଖନ୍ତୁ, ସ୍ୱର୍ଗରୁ ବଞ୍ଚିତ ହେବେ। ହୁଏତ ଆପଣ ଭାବବାଣୀ କହିପାରୁନାହାନ୍ତି, ଭୂତମାନଙ୍କୁ ଛଡ଼େଇ ନାହାନ୍ତି, ଅନେକ ଶକ୍ତିର କାର୍ଯ୍ୟ କରିନାହାନ୍ତି, କିନ୍ତୁ ପିତାଙ୍କ ଇଚ୍ଛାନୁଯାୟୀ ଜୀବନ କାଟୁଛନ୍ତି। ଆଜିର ସମୟରେ ଆମେ ଆତ୍ମିକ ଦାନ ଗୁଡ଼ିକ ନିମନ୍ତେ ଲାଳାୟିତ ଅଟୁ, କିନ୍ତୁ ଆତ୍ମିକ ଜୀବନ ନିମନ୍ତେ ନୁହେଁ। ଅନେକେ କେବଳ ଆତ୍ମିକ ଦାନ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି, କିନ୍ତୁ ମୋର ପ୍ରିୟମାନେ, ଆତ୍ମିକ ଦାନ ସହିତ ଆତ୍ମାଙ୍କ ଫଳ ମଧ୍ୟ ଆପଣଙ୍କ ଜୀବନରେ ପ୍ରଦର୍ଶିତ ହେବା ଦରକାର। ଆପଣଙ୍କ ଜୀବନରେ ଗୋଟେ ବାସ୍ତବ ପରିବର୍ତ୍ତନ ଦରକାର। କେବଳ ବାହ୍ୟ ପରିବର୍ତ୍ତନ ଆପଣଙ୍କ ଈଶ୍ୱରଙ୍କ ରାଜ୍ୟକୁ ନେଇ ନପାରେ। ପ୍ରିୟମାନେ, ଆପଣଙ୍କର ସେବା କାର୍ଯ୍ୟରେ ହୁଏତ ଆପଣ ଅନେକ ଶକ୍ତିର କାର୍ଯ୍ୟ କରିଛନ୍ତି, କିନ୍ତୁ ସେଦିନ ଆପଣ ହୁଏତ ଛଡ଼ାଯାଇପାରନ୍ତି। ସର୍ବଦା ସ୍ମରଣ ରଖିବେ, ହୁଏତ ଆପଣ କୌଣସି ଭାବବାଣୀ କହିପାରିନାହାନ୍ତି, ଭୂତ ଛଡ଼ାଇ ପାରିନାହାନ୍ତି, ଆପଣଙ୍କ ଦ୍ୱାରା କୌଣସି ଗୌରବଯୁକ୍ତ ସେବା କାର୍ଯ୍ୟ ଜଗତରେ ହୋଇପାରିନାହିଁ, କିନ୍ତୁ ଆପଣ ସ୍ୱର୍ଗରେ ଗ୍ରହଣୀୟ ହୋଇପାରିବେ ଯଦି ଆପଣ ପିତାଙ୍କ ଇଚ୍ଛା ପାଳନ କରନ୍ତି। ଆଜି ଆମମାନେ ଦେଖୁଛୁ ଲୋକେ ଭୂତ ଛଡ଼ାଉଛନ୍ତି, କିନ୍ତୁ ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି, ତୁମେ ହୁଏତ ଲୋକମାନଙ୍କ ଭୂତ ଛଡ଼େଇଛ, କିନ୍ତୁ ନିଜର ଭୂତ ଛଡ଼େଇ ପାରିନାହଁ। ଆଜି ଖ୍ରୀଷ୍ଟିଆନମାନଙ୍କୁ ଯେଉଁ ଭୂତ ଧରିଛି, ଯେଉଁ ବାହାନାର ଭୂତ ଧରିଛି, ସବୁ ବିଷୟ ପାଇଁ ଗୋଟିଏ ବାହାନା। ଚର୍ଚ୍ଚ ନ ଆସିବା ନିମନ୍ତେ ଗୋଟେ ବାହାନା, ଦାନ ନ ଦେବାର ଗୋଟେ ବାହାନା, ପ୍ରାର୍ଥନା ନ କରିବାର ଗୋଟେ ବାହାନା, ମଣ୍ଡଳୀ ପରିତ୍ୟାଗ କରିବାର ଗୋଟେ ବାହାନା, ସେବାରୁ ଓହରି ଯିବାର ଗୋଟେ ବାହାନା, ବାକ୍ୟ ଧ୍ୟାନ ନ କରିବାର ଗୋଟେ ବାହାନା, ସବୁ ବିଷୟ ପାଇଁ ଗୋଟେ ବାହାନା ରହିଛି। ମୋର ପ୍ରିୟମାନେ, ଏହି ବାହାନା ଚଳିବ ନାହିଁ। ପ୍ରାର୍ଥନା କରନ୍ତୁ ଯେପରି ଆପଣମାନଙ୍କୁ ଏହି ବାହାନାର ଭୂତ ଛାଡ଼ିବ। ଆଜିର ସମୟରେ ପ୍ରଭୁଙ୍କ ସକାଶେ ଆମମାନେ ଯେଉଁ କାର୍ଯ୍ୟ କରିଛୁ, ହୁଏତ ତାହାର ଫୁଟାଣି ଆମେ ଲୋକମାନଙ୍କ ସମ୍ମୁଖରେ ମାରିପାରିବା, ହୁଏତ ଆମେ ଲୋକମାନଙ୍କୁ ଆମର ଫୁଟାଣି ଦେଖାଇ ପାରିବା, କିନ୍ତୁ ଦିନ ଆସିବ ମୋର ପ୍ରିୟମାନେ, ଆମମାନଙ୍କ ସମସ୍ତ ଫୁଟାଣିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଫୁଟଣ କରିବେ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ସର୍ତ୍ତଟି ରଖନ୍ତି, ପିତାଙ୍କ ଇଚ୍ଛା ପାଳନ କରିବା। ଆପଣମାନଙ୍କର ଦୈନନ୍ଦିନ ଜୀବନରେ, ଆପଣଙ୍କର ଖ୍ରୀଷ୍ଟିଆନ ଜୀବନଯାତ୍ରାରେ, ଆପଣଙ୍କର ସେବା କାର୍ଯ୍ୟରେ, ଆପଣଙ୍କ ପାରିବାରିକ ଜୀବନରେ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଏଇ କଥାକୁ ପ୍ରାଧାନ୍ୟ ଦେବେ ଯେ ଆପଣ ଈଶ୍ୱରଙ୍କ ଇଚ୍ଛାକୁ ପାଳନ କରନ୍ତି କି ନାହିଁ। ଯଦି ପାଳନ କରନ୍ତି ନାହିଁ, ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ, ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ, କୁହନ୍ତୁ, ପ୍ରଭୁ, ଏବେ ପର୍ଯ୍ୟନ୍ତ ମୋ ନିଜ ଇଚ୍ଛାରେ ମୁଁ ଜୀବନ କାଟିଛି, କିନ୍ତୁ ଆପଣଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଇନାହିଁ। ଏଫିସୀୟ 5 ପର୍ବ 10 ପଦରେ ଲେଖାଯାଏ, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ମୋର ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ଯେପରି ଆଜିଠାରୁ ଆମେ ପ୍ରତ୍ୟେକ ପ୍ରଭୁଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେଉ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଇଥିବା ପଞ୍ଚମ ସର୍ତ୍ତ, ଯାହା ଆପଣମାନେ ପାଇବେ ମାଥିଉ ତାର 18 ପର୍ବ 3 ପଦ। ମାଥିଉ 18:3।
ଏଠାରେ ଏହିପରି ଲେଖାଯାଏ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ।
ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି। ତାମାନେ କ'ଣ? ପ୍ରଭୁ ଯୀଶୁ କ'ଣ ମିଛ କୁହନ୍ତି? ସତ୍ୟ ଶବ୍ଦଟି ବ୍ୟବହାର କରିବାର ଅର୍ଥ ହେଲା ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟ ସ୍ଥାନମାନଙ୍କରେ କହିଛନ୍ତି, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି। ତାମାନେ ଚୂଡ଼ାନ୍ତ ସତ୍ୟ ଅଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ତେଣୁ ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଶବ୍ଦଟି ବ୍ୟବହାର କରନ୍ତି। ଏହି ସ୍ଥାନରେ ମଧ୍ୟ ଆମେ ଦେଖୁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲା ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଆମେ ଅନେକ ଭାବୁ ଯେ ପିଲାମାନେ ବଡ଼ ହେଲେ ଆମ ପରି ହୁଅନ୍ତୁ, ଆମ ନାତି ନାତୁଣୀ ଆମ ପରି ହୁଅନ୍ତୁ, ଆମ ବଂଶର ପିଲାମାନେ ଆମ ପରି ହୁଅନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୟସ୍କମାନଙ୍କୁ ଏଠାରେ ସ୍ପଷ୍ଟ ଭାବରେ କୁହନ୍ତି, ତୁମ୍ଭେମାନେ ଫେରି ସାନ ପିଲା ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଆମର ସ୍ୱପ୍ନ ପିଲାମାନେ କି ପ୍ରକାର ଆମ ପରି ହୁଅନ୍ତୁ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ କିପରି ପିଲାମାନଙ୍କ ପରି ହଉ। ଅନେକ ଥର ଆମେ ଅନ୍ୟମାନଙ୍କ ସହିତ ଶାନ୍ତିରେ ରହିପାରିନଥାଉ, ଅନେକ ଥର ଆମେ କ୍ଷମା ଦେଇପାରିନଥାଉ। ଆମର ବୟସ ବଢ଼ିବା କ୍ରମରେ ଆମମାନଙ୍କର ଜୀବନଶୈଳୀ ମଧ୍ୟ ବଦଳୁଛି। କିନ୍ତୁ ପ୍ରଭୁ ଆମକୁ ଗୋଟିଏ କଥା କୁହନ୍ତି, ତୁମେ ସାନ ପିଲା ପରି ନହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆମ୍ଭମାନଙ୍କର ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ଅତି ମାତ୍ରାରେ ପାର୍ଥକ୍ୟ ଦେଖାଯାଏ। କିନ୍ତୁ ଆପଣ ଶିଶୁମାନଙ୍କୁ ଦେଖିବେ, ସେମାନଙ୍କ ଆଚରଣ ଯେପରି, ଉଚ୍ଚାରଣ ମଧ୍ୟ ସେହିପରି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜି ପରଠାରୁ ଆମମାନେ ସାନ ପିଲା ପରି ହେବା। ଆମମାନଙ୍କର ଆଚରଣ ଏବଂ ଉଚ୍ଚାରଣ ଏକାଥରକେ ଗୋଟିଏ ଲାଇନରେ ଯେପରି ଯାଇପାରିବ, ସେଥି ନିମନ୍ତେ ଆମମାନେ ସଚେତନ ହେବା। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମ୍ମୁଖରେ ଏ ସର୍ତ୍ତ ରଖନ୍ତି, ଫେରି ସାନ ପିଲା ପରି ହେବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଯିବା ନିମନ୍ତେ ଯେଉଁ ଷଷ୍ଠ ସର୍ତ୍ତଟି ରଖିଛନ୍ତି, ତାହା ଆପଣମାନେ ପାଇବେ ମାଥିଉ ତାର 19 ପର୍ବ 23 ପଦ। ମାଥିଉ 19:23।
ଏଠାରେ ଏହିପରି ଲେଖାଯାଏ, ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ।
ମୁଁ ପୁଣି ଥରେ ପଢ଼ିବା ନିମନ୍ତେ ଚାହେଁ। ଏଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପ୍ରିୟମାନେ, ପ୍ରଭୁ ସାହାଯ୍ୟ କରନ୍ତୁ ଏହି ବାକ୍ୟଟିକୁ ବୁଝିବା ପାଇଁ। ଧନ ହୁଏତ ଜଗତର ଜୀବନ ନିମନ୍ତେ ମୋ ପାଇଁ ଅତି ଉପଯୋଗୀ ଅଟେ, ଏହା ମୋତେ ଅତି ଆବଶ୍ୟକ, କିନ୍ତୁ ଏହି ଧନ ଆପଣଙ୍କୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ନ କରୁ। ଏହି ଧନର ମାୟାରେ ଆପଣ ଫସି ନ ଯାଆନ୍ତୁ। ଏ ସାଂସାରିକ ଚିନ୍ତାରେ ଲିପ୍ତ ହୋଇ ଆପଣଙ୍କ ଅନନ୍ତକାଳୀନ ନିବାସକୁ ଆପଣ ହରାନ୍ତୁ ନାହିଁ। ପ୍ରିୟମାନେ, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ କାରଣ। ତେଣୁ ବାଇବଲରେ ଲେଖାଯାଏ, ସମସ୍ତ ପ୍ରକାର ଲୋଭରୁ ସାବଧାନ। ପ୍ରଭୁ ଯୀଶୁ କୁହନ୍ତି, ସମସ୍ତ ପ୍ରକାର ଲୋଭରୁ ସାବଧାନ, କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ମନ। ଆଉ ଧନ ହେଉଛି ନାଟର ଗୋବର୍ଦ୍ଧନ। ମୋର ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ ଯେପରି ଧନ ଲୋଭ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରୁ ବଞ୍ଚିତ ନ କରୁ। କାରଣ ଧନ ଲୋଭକୁ ବାଇବଲରେ ଦେବପୂଜକ ସହିତ ତୁଳନା କରାଯାଏ। ଏଫିସୀୟ 5 ପର୍ବ 5 ପଦରେ ଆମେ ଦେଖୁ ଯେ ଏମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବେ ନାହିଁ। ଆପଣଙ୍କର ଧନ ବିଷୟରେ କ'ଣ? ଆପଣଙ୍କର ଧନକୁ ଆପଣ କି ପ୍ରକାର ନିୟନ୍ତ୍ରଣ କରନ୍ତି? ଆପଣଙ୍କ ଧନ ବିଷୟରେ ଆପଣଙ୍କର ମତାମତ କ'ଣ? କ'ଣ ଏହି ଧନ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିବ ନା ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଛି? ଆଦ୍ୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନେ ଯଦି ଧନକୁ ଏତେ ସାମାନ୍ୟ ମନେ କରୁଥିଲେ, ଆମେ ଶେଷ କାଳର ଖ୍ରୀଷ୍ଟ ବିଶ୍ୱାସୀମାନେ ଧନକୁ ଏତେ ପ୍ରାଧାନ୍ୟ କ'ଣ ଦେଇପାରିବା? ପ୍ରିୟମାନେ, ଧନ ଆପଣଙ୍କ ସ୍ୱର୍ଗ ରାଜ୍ୟରେ ଯିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ସେ ସମ୍ପର୍କରେ ସଚେତନ ହୁଅନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସର୍ତ୍ତଟି ଦେଇଛନ୍ତି, ତାରି ମଧ୍ୟରେ ଧନ ମଧ୍ୟ ସମ୍ପୃକ୍ତ ଅଟେ। ବାଇବଲରେ ଧନ ସମ୍ପର୍କରେ 2172 ଥର ଲେଖାଯାଇଛି, ଯାହା ପ୍ରେମଠାରୁ 3 ଗୁଣ ଅଧିକ ଏବଂ ପ୍ରାର୍ଥନା ଠାରୁ 7 ଗୁଣ ଅଧିକ ଥର ଲେଖାଯାଇଛି। ପ୍ରିୟମାନେ, ଧନ ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟରୁ ବଞ୍ଚିତ କରିବ ନାହିଁ ତ? ସେ ସମ୍ପର୍କରେ ଆପଣ ନିଜ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସପ୍ତମ ସର୍ତ୍ତ, ଯାହା ଆପଣମାନେ ପାଇବେ ମାଥିଉ 5 ପର୍ବ 10 ପଦ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ସ୍ୱର୍ଗ ରାଜ୍ୟରେ କେଉଁମାନେ ପ୍ରବେଶ କରିପାରିବେ? ଯେଉଁମାନେ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ହୋଇଅଛନ୍ତି। ପ୍ରିୟମାନେ, ଯଦି ଆପଣ ଗୋଟେ ଧାର୍ମିକ ଜୀବନ ଯାପନ କରିବା ନିମନ୍ତେ ଚାହାନ୍ତି, ଆପଣଙ୍କୁ ତାଡ଼ନା ମଧ୍ୟ ଦେଇ ଯିବାକୁ ପଡ଼ିବ। 11 ପଦ ଲେଖାଯାଏ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ନାନା ପ୍ରକାର ମନ୍ଦ କଥା କୁହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଏଠାରେ ଆମେ ଦେଖୁ ଯେ ତାଡ଼ନା ଖ୍ରୀଷ୍ଟିଆନ ଜୀବନର ଅଭିନ୍ନ ଅଙ୍ଗ ଅଟେ। ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଖ୍ରୀଷ୍ଟିଆନର ଜୀବନର ଅପର ପାର୍ଶ୍ୱରେ ନିଶ୍ଚୟ ଆପଣ ତାଡ଼ନାକୁ ଦେଖିବେ। ତାଡ଼ନା ବିନା ଖ୍ରୀଷ୍ଟିଆନ ଜୀବନ ନାହିଁ। ହୁଏତ ଆପଣ ବର୍ତ୍ତମାନ ତାଡ଼ିତ ନୁହନ୍ତି, କିନ୍ତୁ ଆପଣଙ୍କର ଜୀବନଯାତ୍ରାରେ ଆପଣ ନିଶ୍ଚୟ ତାର ସାମ୍ନା କରିବେ। ଆପଣ ଯେତେବେଳେ କ୍ରୁଶରେ ହତ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ତାହେଲେ ନିଜେ କ୍ରୁଶକୁ ବହନ କରି ତାଙ୍କ ପଛରେ ଯିବାକୁ ପଡ଼ିବ। ସେଦିନ କ୍ରୁଶରେ ହତ ଯୀଶୁଙ୍କୁ ଆପଣ ଗ୍ରହଣ କଲେ, କିନ୍ତୁ ଆଜି ଆପଣଙ୍କ ନିଜକୁ କ୍ରୁଶ ବହନ କରି ଯିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଅନୁଗାମୀମାନଙ୍କୁ କୁହନ୍ତି, ତୁମ୍ଭମାନଙ୍କର ମସ୍ତକର ସମସ୍ତ କେଶ ହିଁ ଗଣାଯାଇଅଛି। ପ୍ରଭୁ ଯଦି ଆପଣଙ୍କ ନିମନ୍ତେ ଏତେ ଯତ୍ନ କରନ୍ତି, ତେବେ ତାଡ଼ନା ଆସିବା ସମୟରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତ୍ୟେକ ବାସ୍ତବ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ଦ୍ୱିତୀୟ ତିମୋଥି 3 ପର୍ବ 12 ପଦରେ ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ବାଇବଲ ଏକଥା ସ୍ପଷ୍ଟ ଭାବରେ କୁହେ ଯେ ଆପଣଙ୍କୁ ତାଡ଼ନା ମଧ୍ୟ ଦେଇ ଯିବାକୁ ପଡ଼ିବ। ପ୍ରଥମ ପିତର 4 ପର୍ବ ତାର 13 ପଦରୁ ଯଦି ଆପଣ ପଢ଼ିବା ପାଇଁ ଆରମ୍ଭ କରିବେ, ଆପଣମାନେ 17 ପଦ 16 ପଦ ମଧ୍ୟରେ ଆପଣ ଦେଖିପାରିବେ, ଲେଖାଯାଏ, ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ। ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କଠାରେ ଅଧିଷ୍ଠାନ କରୁଅଛନ୍ତି। ଏଣୁ ତୁମ୍ଭମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାର ଚର୍ଚ୍ଚାକାରୀ ହୋଇ ଦଣ୍ଡ ଭୋଗ ନ କରୁ। କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ସେହି ନାମ ହେତୁରୁ ଈଶ୍ୱରଙ୍କର ମହିମା କୀର୍ତ୍ତନ କରୁ। ପ୍ରିୟମାନେ, ଯୁଗ ଯୁଗ ଧରି ଖ୍ରୀଷ୍ଟିଆନ ତାଡ଼ିତ ହୋଇଛି, ନିନ୍ଦିତ ହୋଇଛି, ଅପମାନିତ ହୋଇଛି, କିନ୍ତୁ ତାର ତାଡ଼ନା ତାର ଧାର୍ମିକତାକୁ କମାଇ ଦେଇନାହିଁ। ଯୁଗ ଯୁଗ ଧରି ଧାର୍ମିକମାନେ ତାଡ଼ିତ ହୋଇଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁ ଆପଣଙ୍କୁ ତାଙ୍କର ଚକ୍ଷୁରୁ ପିତୁଳା ସମାନ ନ୍ୟାୟ କରନ୍ତି। ତେଣୁ ପାଉଲ କୁହନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ ଆମ୍ଭମାନଙ୍କୁ କିଏ ବିଚ୍ଛିନ୍ନ କରିପାରେ? ଆପଣ ଏବଂ ମୁଁ ଯେଉଁମାନେ ଯୀଶୁଙ୍କର ଅନୁଗମନ କରୁ, ଆମମାନେ ଦୁଃଖ ସହ୍ୟ କରିବା ନିମନ୍ତେ ଆହୁତ ହୋଇଅଛୁ। ତେଣୁ ଯେଉଁ ପରିମାଣରେ ଦୁଃଖ ଭୋଗ ଆସୁଅଛି, ସେହି ପରିମାଣରେ ଆନନ୍ଦ ମଧ୍ୟ କରୁ। ତାଡ଼ନା ଆପଣଙ୍କୁ ପ୍ରଭୁଙ୍କ ପ୍ରେମରୁ ଦୂରକୁ ନ ନେଉ, କାରଣ ଆପଣ ତାଡ଼ିତ ହୁଅନ୍ତି ସତ, କିନ୍ତୁ ଆପଣଙ୍କ ସକାଶେ ସ୍ୱର୍ଗରେ ମହାନନ୍ଦ ସଞ୍ଚିତ ହୋଇ ରହିଅଛି। ତେଣୁ ଲୋକମାନେ ଯେତେବେଳେ ତାହାଙ୍କ ସକାଶେ ଆପଣଙ୍କୁ ନିନ୍ଦା ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ଆପଣମାନଙ୍କ ବିରୁଦ୍ଧରେ ନାନା ପ୍ରକାର ମନ୍ଦ କଥା କୁହନ୍ତି, ସେତେବେଳେ ଆପଣମାନେ ଧନ୍ୟ। ଆନନ୍ଦ କରନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଭାଙ୍ଗି ପଡ଼ିବାର ଆବଶ୍ୟକ ନାହିଁ, କାରଣ ପ୍ରଭୁ ଆପଣଙ୍କୁ କେବେ ପରିତ୍ୟାଗ କରିବେ ନାହିଁ। ଆପଣଙ୍କୁ କେବେ ସେ ପରିତ୍ୟାଗ କରିବେ ନାହିଁ। ଆପଣ କ୍ଲେଶ ମଧ୍ୟ ଦେଇ ଯାତ୍ରା କରୁଛନ୍ତି। ହୁଏତ ଆଗାମୀ ସମୟରେ ଆପଣଙ୍କୁ ଅନେକ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡ଼ିବ, କିନ୍ତୁ ଏ କ୍ଲେଶ ଭୋଗ ଦ୍ୱାରା ଆପଣଙ୍କର ଜୀବନରେ ସେ ଗୌରବମୟ ଆତ୍ମା ଅଧିଷ୍ଠାନ କରୁଅଛନ୍ତି। ଯେତେବେଳେ ପ୍ରଭୁଙ୍କ ଲୋକମାନେ ତାଡ଼ିତ ହୁଅନ୍ତି, ନିନ୍ଦିତ ହୁଅନ୍ତି, ଅପମାନିତ ହୁଅନ୍ତି, ବିନା କାରଣରେ ସମାଜରେ ବହିଷ୍କୃତ ହୁଅନ୍ତି, ସେହି ସମୟରେ ସେମାନେ ଜାଣିବା ଦରକାର ଯେ ସେମାନଙ୍କ ପରମେଶ୍ୱର, ଯାହାଙ୍କ ନିମନ୍ତେ ସେମାନେ ତାଡ଼ିତ ହେଉଛନ୍ତି, ସେ ସେମାନଙ୍କୁ ପରିତ୍ୟାଗ କରିନାହାନ୍ତି। ସ୍ତିଫାନଙ୍କୁ ଯେତେବେଳେ ପଥର ଫୋପାଡ଼ି ମାରି ଦିଆଯାଉଥିଲା, ସେହି ସମୟରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିଆ ହେଇଥିଲେ। ଶଦ୍ରକ, ମେଷକ, ଅବେଦନଗୋ ଏମାନଙ୍କୁ ଯେତେବେଳେ ଅଗ୍ନି ମଧ୍ୟରେ ପକାଇ ଦିଆଯାଉଛି, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ସହିତରେ ଠିଆ ହେଉଛନ୍ତି। ପ୍ରିୟ ବନ୍ଧୁ, ସେ ଆଜି ବି ଜୀବିତ ଅଟନ୍ତି। ତେଣୁ ତାଙ୍କ ସକାଶେ ଆପଣ ତାଡ଼ିତ ବା ନିନ୍ଦିତ ହେବା ସମୟରେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟ ସେମାନଙ୍କର। ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ନିମନ୍ତେ ସଞ୍ଚିତ ହୋଇ ରହିଛି। ହୁଏତ ଏହି ରାଜ୍ୟରେ ଆପଣଙ୍କ ନିମନ୍ତେ କୌଣସି ସ୍ଥାନ ନାହିଁ। ଏହି ରାଜ୍ୟରେ ହୁଏତ ଆପଣମାନେ ନିନ୍ଦା ପାଉଛନ୍ତି। ଆପଣ କୌଣସି ଜାଗାରେ ଅଭିଯୋଗ ନେଇକି ଗଲେ ମଧ୍ୟ ଆପଣଙ୍କର କଥା କେହି ଶୁଣୁନାହାନ୍ତି। ଆପଣ ଅନ୍ୟାୟରେ ଦଣ୍ଡିତ ହେଉଛନ୍ତି, ଗ୍ରାମରୁ ବହିଷ୍କୃତ ହେଉଛନ୍ତି, ନିଜର ପ୍ରିୟଜନମାନଙ୍କ ଦ୍ୱାରା ଆପଣ ଉପେକ୍ଷିତ ହେଉଛନ୍ତି। କିନ୍ତୁ ମନେ ରଖନ୍ତୁ, ଯାହାଙ୍କ ସକାଶେ ଆପଣ ତାଡ଼ିତ ହେଉଛନ୍ତି, ସେ ଆପଣଙ୍କୁ ଛାଡ଼ି ନାହାନ୍ତି। ସେ ଆପଣଙ୍କ ଠାରୁ ବହୁତ ଦୂରରେ ନାହାନ୍ତି। ହୁଏତ ଅନ୍ଧକାର ସକାଶେ କଷ୍ଟ ମଧ୍ୟରେ ଆପଣ ତାଙ୍କୁ ଦେଖିପାରୁନାହାନ୍ତି, କିନ୍ତୁ ସେ ଆପଣଙ୍କ ଠାରୁ ଦୂରରେ ନାହାନ୍ତି। ଆସନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ସ୍ୱର୍ଗ ରାଜ୍ୟରେ ଯିବା ନିମନ୍ତେ ଶେଷ ସର୍ତ୍ତଟି ଦେଖିବା, ଯାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 22 ପର୍ବ 14 ପଦ।
ଏଠାରେ ଏହିପରି ଲେଖାଯାଏ, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ଆପଣଙ୍କର ବସ୍ତ୍ର ସଫା ଥିବା ଦରକାର। ବସ୍ତ୍ର ଅର୍ଥାତ୍ ଆପଣଙ୍କର ଜୀବନ। ଆପଣଙ୍କର ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ଜୀବନ କି ପ୍ରକାର ଅଛି। କାରଣ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ମୋତେ ଗୋଟେ ପବିତ୍ର ଜୀବନ ଯାପନ କରିବାକୁ ପଡ଼ିବ, କାରଣ ପବିତ୍ରତା ବିନୁ କେହି ତାଙ୍କର ଦର୍ଶନ କରିନପାରେ। ଆପଣଙ୍କର ଜୀବନରେ ହୁଏତ ଧନ ନାହିଁ, ହୁଏତ ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ହୁଏତ ସମାଜରେ ବା ଜଗତରେ ଆପଣ ଯେପରି ଭାବରେ ରହିପାରନ୍ତି, କିନ୍ତୁ ସ୍ୱର୍ଗରେ ଯିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଚୂଡ଼ାନ୍ତ ସର୍ତ୍ତଟି ପବିତ୍ରତା ଅଟେ। କାରଣ ତାହା ପବିତ୍ରତାର ସ୍ଥାନ। ପବିତ୍ର ଈଶ୍ୱରଙ୍କ ସାନ୍ନିଧ୍ୟକୁ ଯିବା ନିମନ୍ତେ ଆପଣଙ୍କୁ ପବିତ୍ର ହେବାକୁ ପଡ଼ିବ। ଆପଣଙ୍କର ବସ୍ତ୍ର ସଫା ରଖିବାକୁ ପଡ଼ିବ। ମୋର ପ୍ରିୟମାନେ, ଆମମାନଙ୍କର ଜାଗତିକ ବସ୍ତ୍ର ନିମନ୍ତେ ଆମମାନେ ଅତି ସଚେତନ ଅଟୁ, କିନ୍ତୁ ଆପଣଙ୍କର ଆଧ୍ୟାତ୍ମିକ ଜୀବନର ବସ୍ତ୍ର ନିମନ୍ତେ ଆପଣ କ'ଣ ଚିନ୍ତା କରନ୍ତି? ଯେଉଁ ବସ୍ତ୍ର ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ନେଇପାରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ। ଆପଣଙ୍କର ବସ୍ତ୍ର ସମ୍ପର୍କରେ ସଚେତନ ହୁଅନ୍ତୁ। ଆପଣଙ୍କର ଖ୍ରୀଷ୍ଟିଆନ ଜୀବନ ସମ୍ପର୍କରେ ସଚେତନ ହୁଅନ୍ତୁ। ଆପଣ କ'ଣ ପବିତ୍ର ଜୀବନ କାଟନ୍ତି? ହୁଏତ ଆପଣଙ୍କ ଜୀବନ ସମ୍ପର୍କରେ ଅନ୍ୟମାନେ କେହି ଜାଣନ୍ତି ନାହିଁ। ହୁଏତ ଆପଣଙ୍କ ଜୀବନ ସମ୍ପର୍କରେ ଅନ୍ୟ କେହି ଜାଣିବା ପାଇଁ ଚାହାନ୍ତି ବି ନାହିଁ, କିନ୍ତୁ ଆପଣଙ୍କର ଜୀବନ ସମ୍ପର୍କରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଦା ଆଗ୍ରହୀ ଅଟନ୍ତି। ଆଉ ମନେ ରଖନ୍ତୁ, ଆପଣଙ୍କ ଜୀବନ ସମ୍ପର୍କରେ କେହି ଜାଣୁ ବା ନ ଜାଣୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁ ଜାଣନ୍ତି। ଆପଣଙ୍କର ବସ୍ତ୍ରକୁ ସଫା ରଖନ୍ତୁ, ଯେଉଁ ବସ୍ତ୍ର ଦ୍ୱାରା ଆପଣ ଈଶ୍ୱରଙ୍କ ରାଜ୍ୟରେ ଗୃହୀତ ହୋଇପାରିବେ। ଆପଣଙ୍କର ମନେ ଥିବ, ଗୋଟେ ବିବାହ ଭୋଜରେ ଜଣେ ବନ୍ଧୁ ସେ ପ୍ରବେଶ କରିଥିଲେ। ତାଙ୍କୁ କୁହାଯାଇଥିଲା, ପ୍ରିୟ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ପ୍ରବେଶ କରିଛ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହୁଛନ୍ତି, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ପ୍ରିୟମାନେ, ଆପଣ ମଧ୍ୟ ଯଦି ଆପଣଙ୍କ ପରିତ୍ରାଣର ବସ୍ତ୍ର ପରିଷ୍କୃତ ନ ରଖନ୍ତି, ଆପଣଙ୍କର ପରିଣାମ ଠିକ୍ ସେହିପରି ହୋଇପାରେ। ମେଷ ଶାବକଙ୍କ ବିବାହ ଭୋଜର ଅଂଶୀ ହେବା ନିମନ୍ତେ, ପ୍ରିୟ ବନ୍ଧୁ, ଆପଣଙ୍କୁ ଆପଣଙ୍କର ବସ୍ତ୍ର ସଫା ରଖିବା ଦରକାର। ଆପଣଙ୍କର ଜୀବନକୁ ସମୀକ୍ଷା କରିକି ଦେଖନ୍ତୁ, ଆପଣଙ୍କର ବସ୍ତ୍ର କି ପ୍ରକାର ଅଛି, ଆପଣଙ୍କର ଜୀବନ କି ପ୍ରକାର ଅଛି, ଆପଣଙ୍କର ଗୁପ୍ତ ଜୀବନ କି ପ୍ରକାର ଅଛି। ଆପଣ ଯେଉଁଭଳି ଭାବରେ ଜୀବନ ଯାପନ କରୁଛନ୍ତି, ତାଦ୍ୱାରା କ'ଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ କି? ହୁଏତ ଆପଣଙ୍କର ଏହି ଜୀବନ ଦ୍ୱାରା ଅନ୍ୟ କୌଣସି ସ୍ଥାନକୁ ଆପଣ ଯାଇପାରିବେ, ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରିବେ, ସମାଜରେ ପ୍ରତିଷ୍ଠିତ ହୋଇପାରିବେ, ଅନ୍ୟମାନଙ୍କ ନିକଟରେ ଆଦୃତ ହୋଇପାରିବେ, କିନ୍ତୁ ସେହି ଜୀବନ ଦ୍ୱାରା ଆପଣ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ ନାହିଁ। ଆପଣଙ୍କର ବସ୍ତ୍ରକୁ ସଫା ରଖନ୍ତୁ। ଆପଣଙ୍କର ବସ୍ତ୍ର ଗୁରୁତ୍ୱପୂର୍ଣ୍ଣ ଅଟେ ଈଶ୍ୱରଙ୍କ ରାଜ୍ୟରେ ଯିବା ନିମନ୍ତେ। ଆପଣଙ୍କର ପବିତ୍ର ଜୀବନ, ଆପଣଙ୍କର ପବିତ୍ର ଜୀବନ, ଆମମାନଙ୍କର ଦୈନନ୍ଦିନ ଜୀବନ, ଆମମାନଙ୍କର ବ୍ୟବହାରିକ ଜୀବନ, ଆମମାନଙ୍କର ସାଂସାରିକ ଜୀବନ ନିମନ୍ତେ ଆମେ ଅତି ବ୍ୟତିବ୍ୟସ୍ତ ଅଟୁ। କିନ୍ତୁ ମୋର ପ୍ରିୟମାନେ, ଜୀବନର ସମାପ୍ତି ପରେ, ଯାତ୍ରାର ସମାପ୍ତି ପରେ ସ୍ଥାନରେ ପହଞ୍ଚିବେ। ସେହି ସ୍ଥାନରେ ରହିବା ନିମନ୍ତେ, ଈଶ୍ୱରଙ୍କର ଅନନ୍ତ ରାଜ୍ୟରେ ରହିବା ନିମନ୍ତେ ଆପଣଙ୍କର ବସ୍ତ୍ର ସଫା ରହିବା ଦରକାର।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ, ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ନିମନ୍ତେ ଆପଣଙ୍କର ବସ୍ତ୍ରକୁ ସଫା ରଖନ୍ତୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବା ଶେଷ ସର୍ତ୍ତଟି ଏହା ଅଟେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଏ ସର୍ତ୍ତ ଗୁଡ଼ିକୁ ସମୀକ୍ଷା କରିବା ପାଇଁ, ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ ଆଉ ଦେଖିବା ପାଇଁ ଏ ସର୍ତ୍ତ ଅନୁସାରେ ଆପଣ ଜୀବନଯାପନ କରୁଛନ୍ତି ନା ନାହିଁ, କାରଣ ଏହି ସର୍ତ୍ତ ଗୁଡ଼ିକ ଆପଣଙ୍କର ଅନନ୍ତକାଳ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆସୁ ଆମେ ନିଜକୁ ସମୀକ୍ଷା କରୁ, ବାକ୍ୟର ଆଲୋକରେ ଆମ ଜୀବନକୁ ସମୀକ୍ଷା କରି ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସର୍ତ୍ତ ଗୁଡ଼ିକ ରଖିଛନ୍ତି ତାହା ମୁଁ ପାଳନ କରୁଛି କି? ହୁଏତ ସେ ସର୍ତ୍ତ ଗୁଡ଼ିକୁ ଏଥିପୂର୍ବରୁ ମୁଁ ପ୍ରାଧାନ୍ୟ ଦେଇନାହିଁ। ଆସୁ ଚକ୍ଷୁ ବନ୍ଦ କରୁ ଏବଂ ପ୍ରାର୍ଥନା ମାଧ୍ୟମରେ ନିଜକୁ ସମର୍ପଣ କରୁ। ଆମ୍ଭମାନଙ୍କ ନିମନ୍ତେ ପ୍ରଭୁଙ୍କ ଦାସୀ ମନିତା ବେହେରା ପ୍ରାର୍ଥନା କରିବେ। ଆପଣମାନଙ୍କ ନିମନ୍ତେ ସେ ପ୍ରାର୍ଥନା କରିବା ସମୟରେ ଆପଣ ମଧ୍ୟ ପ୍ରଭୁଙ୍କ ହସ୍ତରେ ସମର୍ପିତ ହୁଅନ୍ତୁ ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ନିମନ୍ତେ ନିଜ ଜୀବନକୁ ସଜାଡ଼ି ନିଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ପବିତ୍ର ମହାନାମରେ ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ରାଜମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ ପ୍ରଭୁ। ତୁମେ ଦୟା କରିଛ, ଅନୁଗ୍ରହ କରିଛ ବାପା, ସେଥିପାଇଁ କୋଟି କୋଟି ଧନ୍ୟବାଦ ଦଉଛୁ ପ୍ରଭୁ। ଦୟାଳୁ ପରମେଶ୍ୱର, ପରାକ୍ରାନ୍ତ ବାପା ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ଦୟା କର, ଆମମାନେ ଯେପରି ପ୍ରସ୍ତୁତ ଜୀବନ କାଟିବୁ ପ୍ରଭୁ, ପବିତ୍ର ଜୀବନ କାଟିବୁ ପ୍ରଭୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ। ଆମମାନଙ୍କୁ ସେଇ ଶିଶୁମାନଙ୍କ ପରି ଅନ୍ତଃକରଣ ଦିଅ ପ୍ରଭୁ। ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପ୍ରଭୁ। ଓ ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ଅନୁଗ୍ରହ କରି ଗୌରବ ନିଅ ପ୍ରଭୁ। ହାଲେଲୁୟା ପ୍ରଭୁ, ଆମମାନେ ପାରୁନୁ ପ୍ରଭୁ, ଆମମାନଙ୍କୁ ଦୟା କର। Hallelujah, glory to hallelujah, hallelujah. ଆମମାନେ ଯେପରି ପ୍ରଭୁ ପବିତ୍ର ଜୀବନ କାଟିପାରିବୁ, ସେହିପରି ଆଶୀର୍ବାଦ କର ପ୍ରଭୁ। ଆମମାନେ ଯେପରି ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ ପ୍ରଭୁ, ସେହିପରି ଆମମାନଙ୍କୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ଦିଅ ଆମମାନଙ୍କୁ ପ୍ରଭୁ, ଦୟା କର। ଆଜି ଆମମାନେ ପ୍ରଭୁ ଆତ୍ମାରେ ଗର୍ପି ହେଇଯାଇଛି ପ୍ରଭୁ, ଆମମାନଙ୍କୁ ପ୍ରଭୁ ଦୟା କର ପ୍ରଭୁ। ଓ ବାପା, ସେ ଜଗତର ଧନ ବିଷୟରେ ଆମମାନେ ଦୌଡ଼ୁଛୁ ପ୍ରଭୁ, ଆମମାନଙ୍କୁ ଦୟା କର। ଆମମାନେ ଯେପରି ସେ ଯୀଶୁ ଧନକୁ ଧରି ଚାଲିପାରିବୁ, ସେହିପରି ଆମମାନଙ୍କୁ ଦୟା କର ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ହଁ ପ୍ରଭୁ, ତୁମେ ଯେତେବେଳେ ଆସିବ ପ୍ରଭୁ, ସେ ସମୟରେ ପ୍ରଭୁ ଆମେ ଯେପରି ତୁମ ସମ୍ମୁଖରେ ଠିଆ ହେଇପାରିବୁ। ଓ ବାପା, ତୁମେ ଯେତେବେଳେ ମେଘମାଳା ଦେଇ ଗମନ କରିବ ପ୍ରଭୁ, ସେତେବେଳେ ପ୍ରଭୁ ତୁମର ବାକ୍ୟ କହେ, ପ୍ରତ୍ୟେକ ଚକ୍ଷୁ ତୁମକୁ ଦର୍ଶନ କରିବ। ଆଉ ହାଲେଲୁୟା, ଗ୍ଲୋରି ଟୁ ହାଲେଲୁୟା। ଆମେ ଯେପରି ପ୍ରଭୁ ସେଦିନ ଓ ପ୍ରଭୁ ତୁମକୁ ସେଇ ଦର୍ଶନ କରିପାରିବୁ, ସେହିପରି ଆମମାନଙ୍କୁ ପ୍ରସ୍ତୁତ ଜୀବନ କାଟିବା ପାଇଁ ଦିଅ। ଆମେ ଯେପରି ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ, ସେହିପରି ଆମମାନଙ୍କୁ ଦୟା କର ପ୍ରଭୁ। ଯେଉଁମାନେ ଆଜି ଏଇ ବାକ୍ୟ ଶୁଣିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କୁ ସେଇ ପବିତ୍ର ଜୀବନଯାପନ କରିବା ପାଇଁ ତୁମେ ସାହାଯ୍ୟ କର, ଅନୁଗ୍ରହ କର ପ୍ରଭୁ ଗୋ। ତୁମେ ଦୟା କର, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବାପା। ଯେଉଁମାନେ ଆଜି ବାକ୍ୟ ଶୁଣିଛନ୍ତି, ପ୍ରତି ଜଣ ଯେପରି ତୁମର ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ, ସେପରି ତୁମେ ଦୟା କର, ଅନୁଗ୍ରହ କର। ଆମମାନେ ମଧ୍ୟ ସେଇ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବୁ, ସେପରି ଆମମାନଙ୍କୁ ଦୟା କର ପ୍ରଭୁ ଗୋ। ତୁମର ଦାସଙ୍କୁ ନିଜ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁଗଣ, ଏହିପରି ବିଭିନ୍ନ ପ୍ରସଙ୍ଗମୂଳକ ଈଶ୍ୱରଙ୍କ ବାକ୍ୟ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ଦାସମାନଙ୍କ ମୁଖରୁ ଆପଣମାନେ ଶୁଣିପାରିବେ ସିଡି ମାଧ୍ୟମରେ। ଯଦି ଆପଣମାନେ ଏହି ସିଡିର ଅନ୍ୟ ପ୍ରସଙ୍ଗଗୁଡ଼ିକ ଶୁଣିବା ନିମନ୍ତେ ଆଗ୍ରହୀ, ତେବେ ଆମକୁ 9778355537 ଅବା 9937742135ରେ ଯୋଗାଯୋଗ କରନ୍ତୁ। ନମସ୍କାର।